ଅସୁରକ୍ଷିତ ଯୋଶୀମଠ, ମାଟିରେ ଡୁବୁଛି ସହର। 12 ଦିନରେ 5.4 ସେଣ୍ଟିମିଟର ଦବିଲାଣି। ଯୋଶୀମଠର ଭୌଗୋଳିକ ସ୍ଥିତିକୁ ନେଇ ଫଟୋ ଜାରି କରିଛି ଇସ୍ରୋ। ରିପୋର୍ଟ ଅନୁସାରେ 12 ଦିନରେ ଯୋଶୀମଠର ଦ୍ରୁତ ଭାବରେ ମାଟି ଧସିବାରେ ଲାଗିଛି। ISRO National Remote Sensing Centre ଦ୍ୱାରା ଜାରି ସାଟେଲାଇଟ୍ ଫଟୋରୁ ଜଣାପଡ଼ୁଛି 5.4 ସେଣ୍ଟିମିଟର ତଳକୁ ଖସିଛି। ଡିସେମ୍ବର 27ରୁ ଜାନୁଆରୀ 8 ତାରିଖ ଭିତରେ 5.4 ସେଣ୍ଟିମିଟର ତଳକୁ ଦବିଛି। ସବୁଠାରୁ ଦ୍ରୁତ ଭାବରେ ଜାନୁଆରୀ 2 ଠାରୁ ଭୂମି ଧସିବା ଆରମ୍ଭ ହୋଇଛି। ଫଳରେ ହେଲିପ୍ୟାଡ୍ ଓ ନରସିଂହ ମନ୍ଦିର ପ୍ରଭାବିତ ହୋଇଛି। ସେହିପରି ଏପ୍ରିଲରୁ ନଭେମ୍ବର 7 ମାସ ମଧ୍ୟରେ 9 ସେଣ୍ଟିମିଟର ତଳକୁ ଦବିଛି। ବର୍ତ୍ତମାନ ସୁଦ୍ଧା 760 ଘରେ ଫାଟ ସୃଷ୍ଟି ହୋଇଛି। ଏଥିମଧ୍ୟରୁ 128 ଘର ଅସୁରକ୍ଷିତ ଜୋନ୍ରେ ରଖାଯାଇଛି। ବିପଦରେ ଥିବା ଘର ଆଗରେ ଛକି ଚିହ୍ନ ମାରିଛି ପ୍ରଶାସନ। ଅନେକ କୋଠାକୁ ଭଙ୍ଗାଯାଇଛି। ଡେଞ୍ଜର ଜୋନ୍କୁ ଲୋକଙ୍କୁ ବାରଣ କରାଯାଇଛି। ବିଶେଷଜ୍ଞଙ୍କ ଟିମ୍ର ସର୍ଭେ ଜାରି ରହିଛି। ଯୋଶୀମଠର ସୁରକ୍ଷା ପାଇଁ କ'ଣ ପ୍ଲାନ୍ ଆବଶ୍ୟକ ସେ ନେଇ ସୁପାରିଶ କରିବେ ବିଶେଷଜ୍ଞ ଦଳ।
जोशीमठ के जितने भी आपदाग्रस्त लोग हैं उनके साथ खड़ी है और मैं प्रधानमंत्री जी का, मुख्यमंत्री जी का धन्यवाद देना चाहता हूं कि आज पूरी कैबिनेट एक बिंदु पे हुई है, वो भी जोशीमठ पे हुई है। और जो जो यहाँ के लोगों ने, यहाँ के स्टेक होल्डरों ने जो जो भी बातें कही, मुख्यमंत्री से, मुझसे कही, प्रशासन से कही, जिला प्रशासन से कही, वो आज सारी चर्चा कैबिनेट में हुई है। देखिए, ये गलत बात है क्योंकि ये टाइम ऐसा है कि जबकि लोग थोड़ा सी यहाँ पे पैनिक हो सकते हैं और मैं खुद यहाँ पे हूँ, तो मुझे लगता है कि ये कुछ गलत टाइमिंग है इसकी और इसरो ने खुद माना है कि हमारी तरफ से कोई ऐसी बातें नहीं हुई।
ଏପଟେ କ୍ୟାବିନେଟ୍ ବୈଠକରେ ଯୋଶୀମଠ ପ୍ରଭାବିତଙ୍କ ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଛି। ରାଜ୍ୟର ସବୁ ମନ୍ତ୍ରୀ ଏକ ମାସର ଦରମା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେବାକୁ ଘୋଷଣା କରିଛନ୍ତି। ସେହିପରି ପ୍ରଭାବିତ ଲୋକଙ୍କୁ ପିପଲକୋଟି, ଗୋଚର, ସେଲାଙ୍ଗ ସମେତ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବିପଦରେ ଥିବା ଘରକୁ ବର୍ତ୍ତମାନ ଭଙ୍ଗାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘୋଷଣା କରିଛନ୍ତି। ଇତିମଧ୍ୟରେ ବର୍ଷା ଓ ବରଫପାତ ଯୋଗୁଁ ମଲାରୀ ଇନ୍ ଓ ମାଉଣ୍ଟ ଭ୍ୟୁ ହୋଟେଲର ଭଙ୍ଗା କାମ ବନ୍ଦ ରହିଛି। କାଲିଠୁ ମଲାରୀ ଇନ୍ ହୋଟେଲକୁ ଦଖଲକୁ ନେଇଛି ଏସ୍ଡିଆର୍ଏଫ୍। ଆଖପାଖ ଅଞ୍ଚଳର ରାସ୍ତା ବନ୍ଦ ରହିଛି।
देखिए, ये सारी डिसमेंटलिंग की जो कार्रवाई है एक सेफ और साइंटिफिक तरीके से सीबीआरआई के पर्यवेक्षण और उनकी सलाह से की जानी है। तो सीबीआरआई के द्वारा हमें एक सप्ताह का उसमें टाइम दिया गया है। तो कल कुछ थोड़ा मौसम ख़राब होने के कारण काम थोड़ा धीमी प्रगति से हुआ, लेकिन सारी जो हमारी पीडब्ल्यूडी की टीम है और साथ में सीबीआरआई की भी टीम है, सपोर्ट के लिए एसडीआरएफ, एनडीआरएफ की टीम है, तो सभी उसमें तत्परता से काम कर रहे हैं। और हमारा प्रयास यही है कि आसपास के लोगों की सेफ्टी को देखते हुए इसको हम जल्द से जल्द इसको हम कंप्लीट करा पाएँ। देखिए, सरकार ने एक इंटरिम रिलीफ पैकेज एक 1.5 लाख रुपए का अनाउंस किया है। इसमें 1 लाख रुपए फाइनल रिहेबिलिटेशन पैकेज में एडजस्ट होगा और 50,000 रुपये जो एक वन टाइम ग्रांट है लोगों को सामान शिफ्ट करने के लिए, जो एक अगेन ये इंटरिम पैकेज है।
ଯୋଶୀମଠ ସହରରୁ 30% ଅଞ୍ଚଳ ପ୍ରଭାବିତ ହୋଇଛି। ପୁରା ସହରକୁ 3 ଭାଗରେ ବିଭକ୍ତ କରାଯାଇଛି: ଡେଞ୍ଜର ଜୋନ୍, ବଫର ଜୋନ୍ ଓ ସମ୍ପୂର୍ଣ୍ଣ ସୁରକ୍ଷିତ ଜୋନ୍। ଡେଞ୍ଜର ଜୋନ୍ରେ ଥିବା ଘର ଓ ଅନ୍ୟାନ୍ୟ ଭିତ୍ତିଭୂମିରେ ଫାଟ ବଢ଼ି ବଢ଼ି ଚାଲିଛି। ସାଟେଲାଇଟ୍ ସର୍ଭେ ପରେ 4000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଯୋଶୀମଠରେ ସବୁ ନିର୍ମାଣକୁ ଏବେ ବନ୍ଦ ରଖାଯାଇଛି। ନିର୍ମାଣାଧୀନ ଜଳବିଦ୍ୟୁତ ପ୍ରକଳ୍ପ ମଧ୍ୟ ବନ୍ଦ ରହିଛି। Bureau report, Kalinga TV.